ବର ଗାଡ଼ି ଦେଖିଦିଅ ଟିକେ, ବର ଗାଡ଼ି।
ଯାହା ବଳିଛି ସବୁ ଖାଉଛୁ ଆମେ। ଆଉ ମୁଣ୍ଡ। ସକାଳୁ ସକାଳୁ ଦେଖନ୍ତୁ ଆମ ଘରେ କ'ଣ ହେଇଛି। ଗୋଟେ ବହୁତ ସୁନ୍ଦର ଜିନିଷ ହେଇଛି, ଯେଉଁଟାକି ମୋର ଭାରି ପସନ୍ଦ। ଏ ଦେଖ, ଏଇଟା କି ପିଠା କହିଲେ? ଇଏ ହେଉଛି ଆପଣଙ୍କର ଅଟା ପିଠା, ଅଟାରେ ତିଆରି ପତଳା ପତଳା ପିଠା। ଏ ଦେଖ, ଦେଖିଲେ ତ? ଏତେ ମାନେ ପୁରା କଅଁଳିଆ ପିଠା, ଖାଇଦେବେ ମାନେ ଚୁବେଇବା ପାଇଁ ବଢ଼ିଆ। ଯେଉଁମାନଙ୍କର ଦାନ୍ତ ନଥିବ ସେମାନଙ୍କ ପାଇଁ ସ୍ପେଶିଆଲି। ମୋର ତ ଗୋଟେ ଦାନ୍ତ ନାହିଁ, ସେଥିପାଇଁ ମୋତେ ଏଇଟା ବଢ଼ିଆ ଲାଗେ। ଆଉ ଏପଟେ ହେଉଛି ଆମର ଗରମ ଚା ହେଇଯାଇଛି, ଖିଆଖିଟା ଏବେ ହେବ। ପିଠା ସମସ୍ତେ ଖାଇସାରିଲେଣି, ଆଉ ମୁଁ, ଗୀତା, ନାନୀ ଖାଇନୁ। ଏତିକି ପିଠା ସକାଳୁ ସକାଳୁ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଦେଖ ନା, ପଡ଼ିଥାନ୍ତା।
ଆଉ ଦେଖିବା, ଆଜି କିନ୍ତୁ ପୁରା ଖାଇବାଟା ଆଜି ପୁରା ମସ୍ତ, ପୁରା ମସ୍ତ ପୁରା।
ଡାଲି ମୋର।
ମୋର ସେଟା ତୋର, ମୋ ଛୁଟିଆ ଡାଲମା ଦେ। ତୋର ସେ କଂସାରେ ଦେଇଛି ଭାଇ, ଦେ ଡାଲିଲା। ମୋ ଭାଗ୍ୟରେ ଦେଖ, ମୁଣ୍ଡ ପଡ଼ିଛି, ଖାଲି ମୁଣ୍ଡ।
ବାପା ପାଇଁ ଦିଟା ମୁଣ୍ଡ ସରିଯାଇଛି, ବାପା ପାଇଁ ରଖିଦେବି। ଆଉ ଜୋସନା ଖାଇବ, ଜୋସନାର କଣ ନା ମୁଣ୍ଡ?
ମୁଣ୍ଡ ଖାଲି, ଗଣ୍ଠି ନଥିଲା।
ଏବେ ସେ ଗୋଟେ ଗଣ୍ଡି କଣ ନେଇଛି, ସେଠି ପୁଅଠୁ ଖାଇଦବ ଆଉ।
ତିନିଟା ଥିଲା ଚକଲା ପାଇଁ।
ଗୋଟେ ପିସ୍ ରଖିଦେଇଛି, କାଲି ଖାଇବ ବୋଲି। ଏ ପୁତୁଲା, I I.
ଆଉ ସେ ତରକାରୀ ଖାଇବାନି? କୋବି ତରକାରୀ।
ହେରା ମୁଁ ଖାଇମି। ମୁଁ ଡାଲି ଖାଇମି, କୋବି ତରକାରୀ ଖାଇମି। ମୁଁ ଯାଉଛି ଭାତ ଆଣିବି।
ଦେଖନ୍ତୁ, ଆଜି ଆମର ଆଇଟମ୍ କରୁଛି ଭାତ, ଡାଲମା, ରୋହି ମାଛ, ଆଉ ତା ସହିତ ହେଇଥିଲା ଆମର ଗୋଟେ କୋବି ମଟର ତରକାରୀ, ପାମ୍ପଡ଼ ଆଉ ସାଲାଡ। ଯାହା ବଳିଛି ସବୁ ଖାଉଛୁ ଆମେ ଆଉ।
ଗୋଟେ ମାଗଣା ପାଇଲେ କି?
ହଁ, ଭାଇର ମୋର ଯାଇଥିଲୁ ମାଗଣ କରି। ଆଉ ତରକାରୀଟା ମୋ ନାନୀ ଯୋଉ ରାନ୍ଧିଛି, ପୁରା ମସ୍ତ ରାନ୍ଧିଛି।
ମୁଣ୍ଡଟା ଖାଇବାକୁ ନେଉଛି।
ମତେ ଟିକେ ଗଣ୍ଡି ଦଉନୁ।
ନେଇଯାଉ ନଟା ପୁରା।
ତୁ ଖାଇବୁ ନା ଗଣ୍ଡି? ନହେଲେ ତୁ ଖାଇବୁ? ମାନେ ଗଣ୍ଡି ଖାଇବୁ ନା ତୁ? ମୋ ନାନୀ ଦେଖନ୍ତୁ ଗୋଟେ ଗଣ୍ଡି ଖାଉଛି, ଭାଇ ଖାଉଛି ଗଣ୍ଡି, ମୋ ବେଳକୁ ମୁଣ୍ଡ। ମସ୍ତ, ପୁରା ଏକ ନମ୍ବର। ଆଜି ଆସିଗଲା ଆମର କୋବି ତରକାରୀ, ମସ୍ତ। ଇଏ ବି ମସ୍ତ, ସବୁ ମସ୍ତ ଆଜି। ଡାଲମା।
କୋବିରେ କଣ ଚିନି ପକେଇଥିଲୁ କି?
କୋବିରେ ସବୁବେଳେ ଚିନି ପକାନ୍ତି, ମାଉଁସ ଚିନି ପକାନ୍ତି। ମିଠା କୋବିଟା ହେଲା। ହଁ, ମିଠା କୋବିଟା। ମୋ ଭାଇ କହୁଛି କୋବିରେ ଚିନି ପଡ଼ିଥିଲା, ଚିନି ଜମା ପଡ଼ିନି। ସାର ତ ପକଉନଥିବେ। ଏ ଇଏ ଏଇ ନା, ତାଙ୍କ ବାରେ ଯୋଉ ଖତ, ସେ ଖତ ଫତ ସାର ଫାର ମିଶେଇକିନା ସବୁ କୋବିଟା ହଉଛି ନା ଭାଇ? ଭାଇର ସଇଲାଣି। ଅନ୍ଧାର ହେଇଗଲାଣି, ଆମର ଖାଇବା ପର୍ଯ୍ୟନ୍ତ ସରିନି। କେତେ ଖାଉଛ କି ତମେ ସମସ୍ତେ? ଆସିବା ଦେଖନ୍ତୁ କୋବି। କୋବିରେ କ'ଣ ପଡ଼ିଛି ଦେଖନ୍ତୁ। ମଟର ପଡ଼ିଛି, କୋବି ପଡ଼ିଛି, ବାଇଗଣ, ଆଳୁ, ଆମ ସବୁ କଥା ପଡ଼ିକି ଗୋଟେ ହେଇଛି ମସ୍ତ ବାଲା ଆଉ।
2 କିଲୋ ଲେଖା ହେନେ।
ଡାଲମାଟା ବି ସବୁ କଥା ପଡ଼ିକି ହେଇଛି ଆଜି। ସବୁ ବଢ଼ିଆ। ମାଛଟା ବି ପୁରା ମସ୍ତ। ସବୁ ଆଜି ବଢ଼ିଆ ହେଇଛି ଖାଇବା, ପୁରା ମସ୍ତ, ଏକ ନମ୍ବର। ଦେଖିଲ?
ଯାହାର ଉଠିବ ରହୁଥିବ।
ପୁରା ମସ୍ତ। ମାଛ ମୁଣ୍ଡ। ମୁଣ୍ଡଟା କିଛି ନାହିଁ ଖାଇବା ପାଇଁ।
ମାଛଟା ଖାଇବୁନି?
ଆଉ ମତେ ଟିକେ ମାଛ ଦେଲୁ, ମୋର ଖାଲି ମୁଣ୍ଡ। ନହେଲେ ମୋ ଭାଇ ତାର ଦେଇଦେଲା, କହିଲା ମୋର ଖାଇବିନି।
ମୁଣ୍ଡଟା ପାଇଁ ଖାଇପାରିଲାନି।
ସେଇଆ ନୁହଁ, ଗ୍ୟାସ୍ ଟିକେ ଅଛି ନା, ମୁଁ ଡରିଗଲି ଖାଇବାକୁ।
ହଁ। ସମସ୍ତେ ଆମର ଆଜି ସନ୍ଧ୍ୟାବେଳେ କାହିଁକି ଖାଉଛୁ? ଭୋଜି ହେଇଥିଲା ଆମର, ଭୋଜି। ଏବେ ଆମର ପରା ହବ କୋଳି। ଏପଟେ ଦେଖନ୍ତୁ ଗୋଟେ ଚୁଚୁନ୍ଦ୍ରା ବସା। ଏଇଟା ଦେଖନ୍ତୁ ଚୁଚୁନ୍ଦ୍ରା ବସା। ଚୁଚୁନ୍ଦ୍ରା ବସା ନା ପାଇଟା ନା କି କି ବସା? ଡାଳୁଆ ମୂଷା। ମୂଷା ଉପରେ କୁଆଡ଼େ ଯାଇ ରହିବେ ଜାଣି ରହିବା କଥା। ଧାନ ଚାଉଳ ଯୋଉଠି ଅଛି। ହେଇ।
ପଇଲା ବେ, ପଇଲା। ଓ ହୋ ହୋ ହୋ, ବହୁତ କୁଲି, ବହୁତ କୁଲି ପୁଅ। କଣଟା ଆଲୁ ନେବେ ପୁଅ? ଗୋଟେ ରଖିଥାନ୍ତେ। ନାନୀ ଆଇଲା, ଗୋଟେ ଜାଗାରେ ରଖିଦେବା, ତାପରେ ନେଇକି ଆସିକିନା ନେଇକି ଯିବା ହେଲା। ବାବା, ବେଶୀ କଞ୍ଚାରା କଞ୍ଚା ଗୁରା ବାବା ପକାଅନା, ଥାଉ, ସେତିକି ଥାଉ ବାସ୍। ଦେଖନ୍ତୁ, ସକାଳୁ ସକାଳୁ ଏତିକି କୋଳି ଆମର ତୋଳା ହେଇଗଲା। ପୁରା ମସ୍ତ କୋଳି, ପୁରା ମାନେ ଗଛ ପାଚିଲା, ଦରପାଚିଲା, ପୁରା ବଢ଼ିଆ ଲାଗିବ। ଆଉ କମ୍ ଅଛି କୋଳି, ଆଉ କମ୍ ଅଛି।
ଆସିଛି ବୋଲି ମୋ ଭାଇ ଏଠି ଦେଖୁଛି। ଆମେ ଯାଉଛୁ କିଣିବା ପାଇଁ। ଦେଖନ୍ତୁ, ଗାଁ ପୁରା ଆମ ଘର ପାଖକୁ ବାଇଗଣ ଏଠି।
ଏଇଟା ବୋଧେ ଇଏ ଦେଶୀ ବାଇଗଣ ନା?
ଆପଣଙ୍କ ବାରି ବାଇଗଣ?
ନା ମ, କିଣିକି ଆଣିଛି ନା।
କିଣିକି?
କୋଉଟା ମଉସା କିଣା ଲୋ? ଗୋଟେ ପିସ୍ କିଛି ମୋର କିଣା ନାହିଁ।
ସବୁ ଯୋଉ ବାରିରେ।
ବିରୁଆ ଆମର ଝିଅ।
କୋବି କେତେ?
ଜାଣିପାରିବେନି ମଉସା, ଜାଣିପାରିବେ, ତୁମେ ଜାଣିପାରିବ।
କୋବି କେତେ?
କୋବି 30 ଟଙ୍କା ଝିଅ। କାଢିକି ଦେଖ ଝିଅ, କୋବି କେମିତି ଅଛି।
ନା, କୋବି ଥା। ଆଉ ଝୁଡ଼ଙ୍ଗ?
ସବୁ ଯାକ କେତେ ଟଙ୍କା ଦବୁ କଣ? ବାଇଗଣ 4 କିଲୋ ଖଣ୍ଡେ ହବ।
କୋବି ଦିଟା।
ଏଇ ଚେପା ଗୁରା କାଟିଦେମି।
ନା, କିଲେ ଖଣ୍ଡେ ଦିଅ।
25 କିଲୋ ଖଣ୍ଡେ ବାଇଗଣ।
ଏଟା ପଚି ଯିବ ନା।
ବାଇଗଣ ଦିଟା ମା, ଯାହାହେଲେ ଚେପା ରହିବ।
ନା, ପଚି ଯିବ ନା।
କାଇଁ ଏଗୁରା ଝିଅ ତୁମକୁ ଦେମି କିଲୋ ମା? 25 କିଲୋ ବାଇଗଣ ଆସିଥିଲା ବା।
ହଁ।
ଆଜିଟା ଚେପା ହବ ନା?
ଏଇଟା ହଉଛି ଇଏ ପାଚିଲାଟା ହଳଦିଆ ହେଇଯାଇଛି।
ସେଟା ପୁଅ ନେଇକି ରଖିଛି।
ଏଇଟା କେତେ ଦେଲ?
ପୁଅ ପାଇଁ ସ୍ପେସିଆଲ।
ଭାଇ।
ଏଟା କଣ ଦେଲେ? ମୁଁ କନ୍ଦମୂଳ ଅଣା ହେଇଛି।
ଭାଉଜ ପୋଡ଼ିଦେବେ। ମାକୁ ଦବ, ପୋଡ଼ିବ, ସେ ଖାଇବେ।
କନ୍ଦମୂଳ ଆମ
କନ୍ଦମୂଳ ଆସିଗଲା ଘରକୁ, ଏବେ ଖିଆ ହବ କନ୍ଦମୂଳ।
ନାଞ୍ଜ, ଆସ ଟିକେ ମୋ କୂଳରେ ବସ।
ତୋ ପାଖରେ କେତେ ଟଙ୍କା ଅଛି?
ଏଇଟା ହଉଛି ସେଇ କୋଳିଟା। ଆଉ ଗୋଟେ ଅଛି ମିଠା ଗୁରା ବି, ମାନେ ପାଚିଲା ଗୁରା ବି ଖଟା ଲାଗିବ। ସେଟା ଦଳି ଖାଇଲା ଭଳିଆ ଆଉ।
ଆମ ବାରି କୋଳିଟା କିନ୍ତୁ ଖାଉନ, ଦେଖୁଛ?
ଏଟା ପୁରା ପାଚିକିନା ରହିଛି।
ହଁ।
ଧରି ଆସିବା।
ସେଟା ଧରି ଆସିବା, ଆଣିକି ଶୁଖେଇଦବା, ଦଳି ଦଳିଆ ଖାଇବା। ଓ ବାପ ବାପ, ଏକ୍ସପ୍ରେସନ ଦେଖ ତାର। ତମେ ତ କଣ୍ଢେଇ ଛୁଆ, ତମେ ଏକ୍ସପ୍ରେସନ ଦେଲେ କଣ ଦରକାର? ବାପ, ଦେଖ ଦେଖ ଦେଖ। ବାପ ବାପ ବାପ, ମତେ ଛେପ ବାହାର କରି ଦେଖାଉଛି।
ଖାଇସାରିଲେ ତାର ଆଖି ବୁଲୁଛି ହେଲା।
ଭଲ ଲାଗୁନି ଧନ? ଏଇ ଟିକେ ଇଏ ଖାଇଦେ, ଇଏ ଆଳୁ ଟିକେ ଖାଇଦେ।
ଏ ଆଳୁ ଖାଇବା ଲାଗୁଛି, ନାଗୁଛି କେମିତିଆ ଟିକେ ଦେଖି ଖାଇକି ଦେଖେ। ଏଟା ମିଠା ନାଗିବ।
ପୁରା ମିଠା ଲୋ।
ଜଲି ଭଳିଆ।
ଦେଖିବା ଦି ଜଣ ଭିତରୁ କିଏ ଦଉଛି ଫାଷ୍ଟ। ଦି ଜଣ ଫୁଙ୍କି ଚାଲିଛନ୍ତି ପୁଅକୁ ଦେବା ପାଇଁ, ଦେଖିବା କିଏ ଦଉଛି।
ହେଇଗଲା ପନେ।
ଏଇ ଯା ଯା ପଢ, ଦେଖିବା ଯା କୋଉ ଅପା ହାତରୁ ଖାଉଛି। ଏ ବବି ଅପା ହାତରୁ ଖାଇଲୁ।
ଭଲ ଲାଗିଲା।
ଆମର ଦେଖନ୍ତୁ ମଧ୍ୟାହ୍ନ ଭୋଜନ ଆଜି କ'ଣ କ'ଣ ହେଇଛି। ଗରମ ଭାତ, ଖଟା, ଡାଲମା। ଦେ ଦେ ଦେ, ମତେ ଟିକେ ସାଲଡ଼ ଦେଲେ, ମତେ ଟିକେ ଦେ। ଏପଟେ ଗୀତାନି ଖାଉଛି ଦେଖ। ଦେ ମତେ ଟିକେ ଇଆଡ଼େ। କେମିତି ବସିଛ, କୋଉପଟେ ଖାଉଛ ମୁଁ ଜାଣିପାରୁନି। ଏପଟେ ଦେ। ହଁ ବା, ମୁଁ ଟୋଟାଲ ଜାଣିପାରୁନି ସେ କେମିତି ଖାଉଛ।
ସାଉଣ୍ଡଟା କମେଇଦେବେ।
ଠିକ ସେ ଟୋଟାଲ ବସିନାହାନ୍ତି ମେଡିକାଲ। କିନ୍ତୁ ଦେଖନ୍ତୁ କଣ ଖାଉଛୁ।
ଆଇସ୍କ୍ରିମ୍।
ଏପଟେ କିନ୍ତୁ ଟୋଟାଲ ନାହିଁ, ଜାଣିଛୁ ନା? ଦେଖୁ କାମୁଡି ଜମା ତା ଭିତରେ।
ଉପର ଗୁରା ଚାଟିକି ଖାଇଦେ, ନହେଲେ ବୋଇଯିବ। ଉପର ଗୁରା ଆଗେ ଚାଟିକି ଖାଇଦେ। ଆମର ଗୁପଚୁପ ବାଲା ଏଇଟା, ଆମର ଗୁପଚୁପ ବାଲା। ଦେଖନ୍ତୁ, ପାଣି ଏଠି ରଖିଦେଇଛି। ତା ଭିତରେ ଏଇଠି ଦେଖ ମସଲା, ଏଇଟା ମସଲା। ତାପରେ ଦେଖନ୍ତୁ, ମ୍ୟାଡାମ ଗୁପଚୁପ କରିକି ଆମମାନଙ୍କୁ ଦଉଛନ୍ତି, ନିଜେ ଖାଉଛନ୍ତି। ଦେଖିବେ ଏଇନା କରିକି ଦେବେ। କଲୁ କଲୁ, ଏଇ ଦେଖନ୍ତୁ, ଏ କଲେ। ଏଇ ଦେଖ, ପାଣି ଦେଲେ।
ହଁ।
ଇଆଡ଼େ ଦେଖ, ବର ଗାଡ଼ି ଦେଖିଦିଅ ଟିକେ, ବର ଗାଡ଼ି ଗଲା। ତାପରେ ଖାଇଲୁ, ଟିକେ ଖାଇଲୁ। ଏଇ ଗୁପଚୁପ ଦେଖୁଛ ନା ଆମର ଖାଇ ମସଲାରେ ଦେ ମତେ ଟିକେ।
ପୁଅ ଖାଇବ ସବୁ।
ପୁଅ ଆଉ ଜମା ଚାରିଟା ରହିଲା ଆଉ। ସେଇଥିପାଇଁ ତୁ ଖାଇପାରିଲି, ମୁଁ ତତେ କହୁଥିଲି ନା।
ଭାଉଜ, ମସଲା ଖାଇବ?